ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଏକ ବ୍ରେକିଂ ନ୍ୟୁଜ୍ ଉପରେ। ଏଣିକି ମେସିନରେ ରାସନ କାର୍ଡ ପୁରାଇଲେ ବାହାରିବ ଚାଉଳ। ହଁ ଦର୍ଶକ ବନ୍ଧୁ, କଥାଟା ଅଜବ ହେଲେ ମଧ୍ୟ ସତ। ଏଣିକି ମେସିନରେ ରାସନ କାର୍ଡ ପୁରାଇଲେ ବାହାରିବ ଚାଉଳ। ଭୁବନେଶ୍ୱର ରାଜଧାନୀରେ ଖୋଲିବ ପ୍ରଥମ ଚାଉଳ ଏଟିଏମ୍। ରାସନ କାର୍ଡ ଧାରୀଙ୍କୁ ମିଳିବ ଏହି ଚାଉଳ ଏଟିଏମ୍। ପ୍ରଥମେ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ ହେବ ଏହି ଚାଉଳ ବିତରଣ ଏଟିଏମ୍ କାର୍ଡ ଏବଂ ଏହା ପରେ ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ଏନେଇ ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପକ୍ଷରୁ ସୂଚନା ମିଳିଛି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୋଲିବ ଏହି ଚାଉଳ ଏଟିଏମ୍। ଏଣିକି ଚାଉଳ ହିତାଧିକାରୀଙ୍କର ଚାଉଳ ହେରଫେର ହେଇପାରିବନି। ହିତାଧିକାରୀଙ୍କୁ କାର୍ଡ ଦିଆଯିବ, ସେମାନେ ଉକ୍ତ ଏଟିଏମ୍ ରେ ଚାଉଳ ଉଠାଇବେ। ମେସିନରେ କାର୍ଡ ଗଲାଇ ବାହାରିବ ଚାଉଳ। ଆଗାମୀ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଆରମ୍ଭ କରାଯିବ ଚାଉଳ ଏଟିଏମ୍। ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍ ମେସିନ୍। ତେବେ କଥାଟା ଅଜବ ଲାଗୁଥିଲେ ମଧ୍ୟ ସବୁ ଜିଲ୍ଲାରେ ଖୋଲାଯିବ ଏହି ଏଟିଏମ୍ ମେସିନ୍। ଅନ୍ୟପଟେ ଚାଷୀଙ୍କ ଠାରୁ ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣାଯିବ ବୋଲି ଏନେଇ ପୁଣି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପକ୍ଷରୁ ସୂଚନା ମିଳିଛି। ସେ ଆହୁରି କହିଛନ୍ତି, ଇସ୍ତାହାରରେ ବିଜେପି ଯାହା କହିଛି ତାହା କରିକି ଦେଖେଇବ। ଖରିଫ ଋତୁରୁ ଚାଷୀଙ୍କ ଠାରୁ 3100 ଟଙ୍କାରେ ଧାନ କିଣା ହେବ। ଗତକାଲି କେନ୍ଦ୍ର 2300 ଟଙ୍କା କଲା ପରେ ଆମକୁ ସୁବିଧା ହୋଇଛି। ଆମକୁ 917 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା। ତେବେ କେନ୍ଦ୍ର ସରକାର ଏମଏସପି ବଢ଼େଇବା ପରେ 800 ଟଙ୍କା ଦେବାକୁ ପଡ଼ିବ। ଚାଷୀ ଧାନ ଦେବାର 48 ଘଣ୍ଟା ମଧ୍ୟରେ ତାଙ୍କର ପ୍ରାପ୍ୟ ପାଇଯିବେ ଏବଂ ଯୋଉ ମିଲର୍ସ କଟନୀ ଛଟନୀ କରିବ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଧା ତାଗିଦ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏବଂ କୋଉଭଳି ଭାବରେ ଏଇ ଚାଉଳ ଏଟିଏମ୍ ପ୍ରତ୍ୟେକ ଜିଲ୍ଲାରେ ସ୍ଥାପନ ହେଉଛି ଏବଂ ଏ ଚାଉଳ ଏଟିଏମ୍ କୁ କୋଉଭଳି ଭାବରେ ବ୍ୟବହାର କରିପାରୁଛନ୍ତି ହିତାଧିକାରୀ। Bureau report, flash Odia TV.